ସଜାଇଲ ଶୁଣ।
ବାବୁ, ବାବୁ, ଘରେ କିଏ ଅଛନ୍ତି ବାବୁ?
ଟିକେ ଶାନ୍ତିରେ ରଖାଇ ଦେବେନି। କିଏ? କିଏ? କିଏ ତମେ?
କଣ ବାବୁ, ଭାଇ ବୋଲି ଡାକିବାକୁ ଲାଜ ଲାଗୁଛି ଅଫିସର ବାବୁ? ତା ଛଡା ମତେ ଏମିତି ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛ?
ହଁ, ଚିହ୍ନିକି ନଚିହ୍ନିବାର ଅଭିନୟ କରୁଛି। ଆରେ ତୁମେ ମରିଯାଇଛ, ତା ବଦଳରେ ମତେ ଚାକିରି ମିଳିଛି। ମୋ ସ୍ତ୍ରୀ ଯଦି ଜାଣିବେ ତୁମେ ବଞ୍ଚିଛ ବୋଲି, ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଯିବ। ରେଲୱେ ଡିପାର୍ଟମେଣ୍ଟ ଜାଣିଲେ ମୋ ଚାକିରି ଚାଲିଯିବ। ଆଶ୍ଚର୍ଯ୍ୟ ହଉଛି, ତୁମେ ନ ମରିକି ବଞ୍ଚିଛ କେମିତି?
ବାରେ ଭାଇ ବାহ, ମୋ ତ୍ୟାଗର ପ୍ରତିଦାନ ତୁ ଠିକ ଦେଇଛୁ। ଆରେ ତୁ ମୋର ସେଇ ଭାଇ ନା? ମନେ ପକେଇଲୁ ସେଦିନର କଥା। ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ତୁହାକୁ ତୁହା ତତେ ବର୍ଷା ରାତିରେ ଏଇ କାନ୍ଧରେ ପକେଇ ତତେ ଡାକ୍ତର ବାବୁଙ୍କ ପାଖକୁ ନେଇ ଯାଇଥିଲି। ଏ ଦେହରୁ ରକ୍ତ ନିକାଳି ତତେ ବଞ୍ଚେଇଥିଲି। ଆରେ ତମେ ଦି ଭାଇ ଏଡ଼ିକି ବକଟେ ବକଟେ ହେଇଥିଲ, ସ୍ନେହରେ ବାପା ଓ ମମତାରେ ମା ହେଇ ତମମାନଙ୍କୁ ମୁଁ ବଞ୍ଚେଇଥିଲି। ନିଜେ ନ ଖାଇ ନ ପିଇ ତମମାନଙ୍କ ପାଟିରେ ଆହାର ଦେଇ ତମମାନଙ୍କୁ ମୁଁ ବଡ଼ କରିଥିଲି। ଡେଣା ଲାଗିଗଲା, ଉଡ଼ିବା ଶିଖିଲ, ଆଉ ସେ ପୁରୁଣା ବସା ଆଉ ସେ ବୁଢା ଚଢ଼େଇ କଥା କଣ ତମର ମନେ ପଡ଼ିବ?
ବନ୍ଦ କର, ବନ୍ଦ କର କହୁଛି। ଯାହା ଥିଲା ଅତୀତ। ସବୁ ଭାଇମାନେ ଯାହା କରନ୍ତି ତୁମେ ସେଇଆ ହିଁ କରିଛ। ଏଇଟା କେଉଁ ବଡ଼ କଥା? ବର୍ତ୍ତମାନ ମୋ ପାଇଁ ସବୁ କିଛି। ମୋ ଠାରୁ ତୁମର ଦୂରତା ଅନେକ ଦୂର।
କଣ କହିଲୁ? ଆରେ ମୋ କଥା ନହେଲା ନାହିଁ, ତୋ ଭାଉଜ କଥା ଟିକେ ଚିନ୍ତା କରିପାରିଲୁନି? ଆରେ ଯିଏ ତମରି ମାନଙ୍କ ପାଇଁ ସବୁଦିନ ପାଇଁ ବନ୍ଦିଆ ହେଇଗଲା, ବନ୍ଦିଆ। ଆରେ ଯା ଦେଖିବୁ ଯା, ନ ଖାଇ ନ ପିଇ ସେ କେମିତି କାନ୍ଦୁଛି। ତମରି ମାନଙ୍କ କଥା ମନେ ପକେଇ ପକେଇ ସେ କେମିତି କାନ୍ଦୁଛି।
ସେ ତୁମ ସ୍ତ୍ରୀ, ତୁମେ ତା କଥା ବୁଝିବ, ମତେ କହି ଲାଭ କଣ? ହଁ ଶୁଣ, ଆସିଛ ଯେତେବେଳେ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ କୁହ। ଅପେକ୍ଷା କର।
ମାର ବାବୁଆଣୀ, ଅଟକି ଗଲ କାହିଁକି? ମତେ ଜମା କାଟିବନି। କାହିଁକି ଜାଣିଛ? ଇଏ ପରା ଗରିବ ମାନଙ୍କର ପିଠି। ତମ ଭଳି ବଡ ବାବୁମାନଙ୍କ ହାତରୁ ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ। ଏ ପିଠି ଏମିତି ସେମିତି ପିଠି ନୁହେଁ, ଖରା ବର୍ଷା ସହି ସହି ପଥର ଠାରୁ ଆହୁରି ଟାଣ ହେଇଯାଇଛି। ପାଇଗଲି, 30 ବର୍ଷର ପାଉଣା ପାଇଗଲି, ସୁଧ ମୂଳ ସହିତ ପାଇଗଲି।
ଏ ତୁ ବା ଭିକାରୀ ବୋଲି କହୁଥିଲୁ, ତୁ ଏ ଘରୁ ଭିକାରୀ ବେଶରେ ଯିବୁ। ଏ ଠିଆ ହେଲ କାହିଁକି? ଏଇଟାକୁ ଏ ଘରୁ ଭିକାରୀ ବେଶରେ ସଜେଇବ। ଏଇଠି ଅପେକ୍ଷା କର, ମୁଁ ନେଇ ଆସିଛି, ଏଇଟାକୁ ଭିକାରୀ ବେଶରେ ସଜେଇକି ଛାଡ଼ିବ। ଏ ଆରେ ଠିଆ ହେଲ କାହିଁକି? ଏଇ ନିଅ ଚପଲ ମାଳ ନିଅ, ଆଉ ଏ ଖଣ୍ଡିଆ ଥାଳି ନେଇ ତାକୁ ଭିକାରୀ ବେଶରେ ସଜେଇ ଦିଅ। ହଁ ଶୁଣ, ପ୍ରଥମେ ସିଏ ଆମ ଘର ସାମ୍ନାରେ ଭିକ ମାଗିବ, ଭିକ। ଆରେ କଣ ଠିଆ ହେଇଛ ବା?
ମୁଁ ପାରିବିନି, ମୁଁ ପାରିବିନି।
ପାରିବନି? କାହିଁକି ପାରିବନି? ଗୋଟାଏ ଚୋର ପ୍ରତି ତମ ମନରେ ଏତେ ଦରଦ କାହିଁକି?
ବାବୁ,
ଶୁଣ, ତମେ ଯଦି ନ ପାରିବ ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି।
ବାବୁ, ଆଉ କାହିଁକି ଠିଆ ହେଲେ? ଏ ଚୋରଟା ପ୍ରତି ଏତେ ଦରଦ କାହିଁକି ବାବୁ? ମତେ ଭିକାରୀ ସଜେଇ ଦିଅ, ଭିକାରୀ।
ଏ ମୋ ନାଁ ବନ୍ୟା, ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ଆସେ ସିଏ ତାକୁ ସ୍ମାଶ କରିଦିଏ। ଏ ଏଟାକୁ ଭିକାରୀ ସଜେଇ ଦିଅ,